ଏବେ ଆମେ ଖଟା ଭାତ ତିଆରି କରିବା। ସେଥିପାଇଁ ଏଇଠି ଭାତ ଟିକେ, ଏଇଠି ବୁଟ ସିଝା ନେଇଯାଇଛି, ଏଇଠି ଫୁଟେଇବା ପାଇଁ ସୋରିଷ ଆଉ ଜିରା, ଏଇଠି ଗୋଟେ ଲେମ୍ବୁର ରସ, ଆଉ ଆମର ଏଇଠି ମସଲା ଗୁଣ୍ଡରେ ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଟିକେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ନେଇଛି। ଏଇଠି ଆମର ଟମାଟୋ ଟିକେ, ଅଦା ଟିକେ ଛୋଟ ଛୋଟ କରି କାଟି ଦେଇଛି, କଞ୍ଚା ଲଙ୍କା ଟିକେ ଆଉ ଭୃଷଙ୍ଗ ପତ୍ର ଫୁଟେଇବାକୁ। ତେଲ ଟିକେ ପକାଇଦେବା। ତାକୁ ଆମେ 3-4 ମିନିଟ୍ ମାତ୍ର କଷିବାକୁ ପଡ଼ିବ। ଏବେ ଏଠି କଷା ହେଇଗଲାଣି। ଏଥିରେ ଭାତ ପକାଇଦେବା। ତାକୁ ଭଲକି ମିଶାଇଦେବା। ଏଥିରେ ଆମେ ଯେଉଁ ଲେମ୍ବୁ ରସ ରଖିଥିଲେ, ସେଇ ଲେମ୍ବୁ ରସକୁ ପକାଇଦେବା ଶେଷରେ। ଏବେ ଚୁଲି ବନ୍ଦ କରିଦେବା ଏବଂ ତାକୁ ଗୋଳେଇ ଦେବା। ଆଉ ଆମର ଖଟା ଭାତ ରେଡ଼ି। ଖଟା ଭାତ ରେଡ଼ି।